ଏବେ ରାଜଧାନୀ ପୁସ୍ତକ ମେଳା ଚାଲିଛି ଆଉ ଛୁଆଙ୍କୁ ଧରିକି ମୁଁ ସେଇଠି ଆସିଥିଲି। ମୋତେ ଏତେ ଥଣ୍ଡା, ତଥାପି ମୁଁ କେବେ ପୁସ୍ତକ ମେଳା ମିସ୍ କରେନି, ଯେମିତି ହେଲେ ବୁଲିବାକୁ ଯିବି। ସେଇଠି ପଶୁ ପଶୁ ଗୋଟେ ଭଲ କଥା ଲେଖା ହେଇଛି, ମୋବାଇଲ ଛାଡ଼ିବା, ବହି ପଢ଼ିବା, ନିଜ ଜୀବନକୁ ନୂଆ କରି ଗଢ଼ିବା। ସତରେ ପିଲାମାନେ ଏବେ ମୋବାଇଲ ମୁହାଁ, ଆଉ ତାକୁ ସମସ୍ତେ ଅନୁଭବ ମଧ୍ୟ କଲେଣି। ତେଣୁ ପିଲାମାନେ କେମିତି ପୁସ୍ତକ ମୁହାଁ ହେବେ, ସେଇଟା ଆମରି କର୍ତ୍ତବ୍ୟ। ସେଇଥିପାଇଁ ମୁଁ ଛୁଆମାନଙ୍କୁ ନେଇକି ଯାଇଥିଲି। କ'ଣ କି ଆମେ ଯେମିତି ଦେବାଳୟକୁ ଗଲେ ଆମର କ'ଣ ହୁଏ, ଈଶ୍ୱରଙ୍କ ପ୍ରତି ଗୋଟେ ମାନେ ଅଟୋମେଟିକ୍ ଗୋଟେ ଧ୍ୟାନ ଧାରଣା ଆସେ ଆଉ ଅଟୋମେଟିକ୍ ଆମ ମୁଣ୍ଡଟା ଚାଲିଯାଏ ସେଇଆଡ଼କୁ। ସେମିତି ପୁସ୍ତକ ମେଳା ଆସିଲେ ନିଶ୍ଚୟ ବହି ମନସ୍କ ଜଣେ ହେବ ଆଉ କେତେ ଗୁଡ଼ିଏ ବହି ଅଛି ସେ ଦେଖିବ, ତାର ଗୋଟେ କ୍ରିଏଟ୍ ମାନେ ତିଆରି ହେବ ମାଇଣ୍ଡରେ ଯେ ମୁଁ ଏଇ ବହି ଗୁଡ଼ା ପଢ଼ିବି ବା ଦେଖିବି। ତା ବାପାଙ୍କ, ପୁଅର ବାପାଙ୍କ ଲେଖା ବହି କେତେଟା ମୁଁ ଦେଖିଲି ଆଉ ମୋତେ ବହୁତ ଖୁସି ଲାଗିଲା। ମୁଁ ସେଇଠି ଫଟୋ ବି ଉଠେଇଲି ଆଉ ମୁଁ ସେଇଠି ଭାବିଲି, ସତରେ କେତେ ଖୁସି ଲାଗେ ନିଜର ଗୋଟେ କ୍ରିଏସନ୍ ଏଟା। ଆହୁରି ବଡ଼ କଥା ହେଉଛି ଯେ ଏଇ ପୁସ୍ତକ ମାଧ୍ୟମରେ ଲେଖକଟିଏ ତାଙ୍କର ଜ୍ଞାନ ମାନେ ଦେଇଥାନ୍ତି ଆଉ ସେଇ ଜ୍ଞାନଟାକୁ ଆହୁରି ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଉଛି, ସେ ଜ୍ଞାନ କେବେ ସରେନି। ଜ୍ଞାନଟା ବାଣ୍ଟିଲେ ଜ୍ଞାନଟା ଆହୁରି ବଢ଼େ, ସେଇଟା ତ ମ୍ୟାଜିକ୍। ଆଉ ଏଇଠି ପିଲାମାନେ ବି, ମୁଁ କହିଲି ବାପାଙ୍କ ବହି ଧରିକି ଫଟୋ ଉଠାଅ, ସମସ୍ତେ ଉଠେଇଲେ, ବହୁତ ଭଲ ଲାଗିଲା ସେଇଟା ମୋତେ। ମାନେ ପୁସ୍ତକ ଗୋଟେ ଏମିତି ଜିନିଷ, ସେ ଗୋଟେ ଜ୍ଞାନର ମାନେ ଗୋଟିଏ ବହି ହେଉଛି ଜ୍ଞାନର ଭଣ୍ଡାର। ଆଉ ଏଠି ତ ଜ୍ଞାନର ଭଣ୍ଡାରର ମେଳା, ପୁସ୍ତକ ମେଳା ପରା। ଏତେ ଭଲ ଲାଗୁଥାଏ, ମାନେ କେତେ ବହି ସେଠି ଆସିଛି ଆଉ ସେଗୁଡ଼ାକ ସବୁ ଅପେକ୍ଷାକୃତ କମ୍ ପଇସାରେ ମଧ୍ୟ ମିଳିଥାଏ, ଯେଉଁଟାକି ଆଉ ଆମେ ଏତେ ଓପନ୍ ମାନେ ଏତେ ବହି ଆମେ ପାଇବାନି ନା ଦୋକାନରେ। ସେଠି ଖୋଲା ହେଇଥିବ, ଆପଣ ଚଏସ୍ କରିବେ, ଦେଖିବେ କେଉଁ ବହି ନେବେ, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ସେଇଠିକି ଗଲେ ଛୁଆମାନଙ୍କର ସେଇ ଜିନିଷ ପ୍ରତି ଆଗ୍ରହ ବଢ଼ିଥାଏ। ମୁଁ ତ କହିବି, ଆପଣ ଅନ୍ୟ କେଉଁଠିକି ଛୁଆଙ୍କୁ ନିଅନ୍ତୁ କି ନ ନିଅନ୍ତୁ, କିନ୍ତୁ ପୁସ୍ତକ ମେଳାକୁ ନିଶ୍ଚିତ ଭାବରେ ନିଅନ୍ତୁ, ଯାହାଦ୍ୱାରା ନିଶ୍ଚିତ ଭାବରେ ତା ଉପରେ ପ୍ରଭାବ ପଡ଼ିବ ଆଉ ସେ ଗୋଟେ ବହି ମନସ୍କ ହେବ। ଆମେ ଅନେକ ବହି ସେଠୁ ନେଇକି ଆସିଲୁ, କଲରିଂ ବୁକ୍ ସବୁ ଆଣିଲି ଆଉ ସେଠି କମ୍ ପଇସାରେ ଯେଉଁ ଡୋମ୍ସର କଲର୍ ସବୁ ମିଳିଥାଏ, ବହି ସବୁ ଆଣିଲି, କଲରିଂ ବୁକ୍। ଦେଖିଲି ଗୋପବନ୍ଧୁଙ୍କ ଷ୍ଟାଚୁ ଅଛି। ଛୁଆଙ୍କୁ କହିଲି, ଦେଖ, ଜଣେ ସମାଜକୁ ଅବଦାନ ଦେଇଥିବା ମାନେ ଲୋକକୁ ବାଦ ଦେଇକି ପୁସ୍ତକ ମେଳା ହେଇପାରେନି। ଆଉ ତା ଛଡ଼ା ଆହୁରି କେତେ ଜ୍ଞାନୀ ଲୋକ ମଧ୍ୟ ଆସିଥାନ୍ତି ପୁସ୍ତକ ମେଳା, କେତେ କଥା କହନ୍ତି, କେତେ କଥା ଶିଖିବାକୁ ମିଳେ। ଆଉ ଅନୁବାଦ ପରିଷଦ ସେଠିର ଗୋଟେ ଷ୍ଟଲ୍ ଥିଲା, ସେଇଠୁ ମୁଁ ବହି ଚାରିଟା ଧରିକି ଆସିଲି। ମୋତେ ବହୁତ ଖୁସି ଲାଗିଲା। ପୁସ୍ତକ ମେଳା ମୁଁ ବୁଲିଲି, ଆପଣମାନେ ମଧ୍ୟ ଛୁଆଙ୍କୁ ନେଇକି ନିଶ୍ଚୟ ଯାଆନ୍ତୁ।